ଚୋରି ହୋଇଥିବା ମୋବାଇଲ ଫେରାଇଲା ପୋଲିସ। ଖୋର୍ଦ୍ଧା ଜିଲ୍ଲାରେ ଚୋରି ମୋବାଇଲ ମେଳା। ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ପୋଲିସ 28ଟି ମୋବାଇଲ ଉଦ୍ଧାର କରିଥିଲା। ଉଦ୍ଧାର ପରେ ପ୍ରକୃତ ମାଲିକଙ୍କୁ ପୋଲିସ ମୋବାଇଲ ଫେରାଇଛି। ଉପଯୁକ୍ତ ପ୍ରମାଣପତ୍ର ଦାଖଲ କରି ପୋଲିସଠାରୁ ମୋବାଇଲ ନେଇଛନ୍ତି ମାଲିକମାନେ। ଏସ୍ପି ବିବେକାନନ୍ଦ ଶର୍ମା ସମସ୍ତ ମୋବାଇଲ ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି। ଚୋରି କିମ୍ବା ହଜିଯାଇଥିବା ମୋବାଇଲ ପାଇ ଖୁସି ଜାହିର କରିଛନ୍ତି ସାଧାରଣ ଲୋକେ।
ଆମେ ସବୁ ଯେତେ ବି ମୋବାଇଲ ହଜିଛି ତାର ଲିଷ୍ଟ ଆଉଟ୍ କରିକି ତାକୁ ଖୋଜିବା ପାଇଁ ଆମର ସାଇବର ସେଲ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ମୋ ତରଫରୁ ଦିଆହେଇଥିଲା। ସେ ଇନଷ୍ଟ୍ରକ୍ସନ୍ ପରେ ସେମାନେ ସେ ମୋବାଇଲ ମାନଙ୍କୁ କଲେକ୍ଟ କରିଥିଲେ ଆଉ 28 ମୋବାଇଲ୍ସ ଟୋଟାଲ ମାତ୍ରାରେ କଲେକ୍ଟ ହେଇଛନ୍ତି। ଆଉ ଆଜି ଗୋଟେ ମୋବାଇଲ ମେଳା କରିକି ସବୁ ଲୋକଙ୍କୁ ତାଙ୍କର ମୋବାଇଲ ହ୍ୟାଣ୍ଡ ଓଭର କରାହେଇଛି।
ସେଦିନ 12:30 ରାତିରେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଟିକେ ଲଜ୍ କରି କହିଲେ, ନିଶ୍ଚିତ ମ୍ୟାଡ଼ାମ୍ ଆପଣ ପାଇବେ। ଆଉ ସେକେଣ୍ଡ ଟାଇମ୍ରେ ଯାହା ହଉ 2-3 ଦିନ ତଳେ ମୋତେ ମେସେଜ୍ ଆସିଲା ଯେତେବେଳେ ଏସ୍ପିଙ୍କ ଅଫିସରୁ, ବହୁତ ଧନ୍ୟବାଦ ନିଶ୍ଚିତ ଭାବରେ ପୋଲିସ ଭାଇଙ୍କି।